ଜମି ଠକେଇ ଅଭିଯୋଗରେ ଗିରଫ ହେଲେ ଫିଲ୍ମ ପ୍ରଯୋଜକ ସଚିକାନ୍ତ ଜେନା। ଏମ୍ସ ଅଞ୍ଚଳରେ ଜମି ଦେବାକୁ କହି 2 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ଜମି ଦେଇନଥିଲେ, ଯାହାକୁ ନେଇ ସିଧାସଳଖ ନୟାପଲ୍ଲୀ ଥାନାରେ ଏକ ଏଫଆଇଆର ରୁଜୁ ହୋଇଥିଲା ଏବଂ ଏଫଆଇଆର ରୁଜୁ ହେବା ପରେ ତାଙ୍କୁ କାଲି ଆରେଷ୍ଟ କରିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ପୂର୍ବରୁ ଏହି ମାମଲାରେ 3 ଜଣ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ କାଲି ସଚିକାନ୍ତ ଜେନା ପ୍ରଯୋଜକଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଆସନ୍ତୁ ଏନେଇ ଦେଖିବା ଆମର ସ୍ପେଶାଲ ରିପୋର୍ଟ।
ଓଡ଼ିଆ ସିନେ ଜଗତକୁ ଯେମିତି ଗ୍ରହଣ ଲାଗିଛି, ବିବାଦର ପଙ୍କ ଭିତରେ ଯେମିତି ଧସେଇ ଚାଲିଛି। କିଛି ଦିନ ତଳେ ସିନେ ଜଗତର ଚର୍ଚ୍ଚିତ କିଙ୍ଗ ମେକର ଟୁଟୁ ନାୟକ ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇ 5 ଦିନ ଜେଲରେ ରହିଥିଲେ। ତାପରେ ବେଲରେ ବାହାରକୁ ଆସିଥିଲେ। ଏବେ ବି କୌଶଳୀ ଭାଷା ଓଡ଼ିଆ ଭାଷାର ବିବାଦ କିଛି ଜାଗାରେ ଚାଲୁ ରହିଛି। ସେଥିପାଇଁ ସରକାରଙ୍କଠୁ ଆରମ୍ଭ କରି ଦିଗ୍ଗଜ ବହୁ ସିନେ କଳାକାର ସମେତ ଓଡ଼ିଆ ସିନେପ୍ରେମୀ ଚିନ୍ତାରେ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ପୁଣି ଓଡ଼ିଆ ସିନେ ପ୍ରଯୋଜକ ସଚିକାନ୍ତ ଜେନା ଗିରଫ ଘଟଣା ଓଡ଼ିଆ ଫିଲ୍ମ ଜଗତକୁ ଦୋହଲାଇ ଦେଇଛି। ଜଣେ ବ୍ୟବସାୟୀଙ୍କ ଠାରୁ 2 ଲକ୍ଷ ଟଙ୍କା ନେଇ ଜମି ଜାଲିଆତି ମାମଲାରେ ପ୍ରଯୋଜକଙ୍କୁ ବାନ୍ଧିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ। ଏପରି ମୁହୂର୍ତ୍ତରେ ଓଡ଼ିଆ ସିନେ ଜଗତର ଭବିଷ୍ୟତ କ'ଣ ହେବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତେବେ ନିହାତି ଭାବରେ ଆପଣମାନେ ଦେଖୁଥିଲେ ଆମର କେଉଁଭଳି ଭାବରେ ରହିଛି ପ୍ରଯୋଜକଙ୍କ ଉପରେ ନ୍ୟୁଜ୍, କାରଣ ଯେଉଁଭଳି ଭାବରେ ପ୍ରଯୋଜକମାନେ ଠକେଇ କରୁଛନ୍ତି ଏବଂ ଯାହା ରହିଛି କି ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିବେ କି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ମଧ୍ୟ ପୂର୍ବରୁ ଟୁଟୁ ନାୟକ ଜେନା ପ୍ରଯୋଜକ ଗିରଫ ହୋଇଥିଲେ। ଠିକ୍ ସେହିପରି ଜମି ଦଲାଲ ଅର୍ଥାତ୍ ଜମି ବାବଦକୁ 2 ଲକ୍ଷ ଟଙ୍କା ନେଇ ଗିରଫ ହୋଇଛନ୍ତି ସଚିକାନ୍ତ ଜେନା। ତେବେ ପ୍ରଯୋଜକଙ୍କର ଯେଉଁ ରହିଛି କି ମୁଖା ଧୀରେ ଧୀରେ ଖୋଲିବାରେ ଲାଗିଛି। ପୂର୍ବରୁ ଟୁଟୁ ନାୟକଙ୍କ ମୁଖା ଖୋଲିଥିବା ବେଳେ ଏବେ ସଚିକାନ୍ତ ଜେନାଙ୍କ ମୁଖା ଖୋଲିଛି। ତେବେ ଆଗାମୀ ସମୟରେ ପ୍ରଯୋଜକଙ୍କ ଭବିଷ୍ୟତ କ'ଣ ରହିବ ଏବଂ ଠିକ୍ ଭାବରେ ପ୍ରଯୋଜକ ନ ରହି ଯଦି ଏଇଭଳି ଭାବରେ ଠକାମି କରିବେ, ତେବେ ନିହାତି ଭାବରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଡମ୍ବୁରୁଙ୍କ ସହିତ ମନୋଜ ସାହୁଙ୍କ ରିପୋର୍ଟ, ଓଲି ଡିଜିଟାଲ ନ୍ୟୁଜ୍।